ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ କଉଡ଼ିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନାଯାଏ, କାରଣ କଉଡ଼ି ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ଜଣାଶୁଣା। ତେଣୁ ଲକ୍ଷ୍ମୀଙ୍କ ପୂଜାରେ ଏହାକୁ ଅର୍ପଣ କରିବା ବିଷୟରେ ଆପଣ ପ୍ରାୟତଃ ଅଳ୍ପ ବହୁତ ଶୁଣିଥିବେ। ବିଶ୍ୱାସ କରାଯାଏ ଯେ କଉଡ଼ି ଯେଉଁ ସ୍ଥାନରେ ରୁହେ, ସେହି ସ୍ଥାନରେ ନକାରାତ୍ମକ ଶକ୍ତି ତୁରନ୍ତ ଅପସାରଣ ହୋଇଥାଏ। ଏପରି ପରିସ୍ଥିତିରେ ଯଦି କଉଡ଼ିକୁ ହାତରେ ଧାରଣ କରାଯାଏ, ତେବେ ଏଥିରୁ କ'ଣ ଲାଭ ମିଳିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ହାତରେ କଉଡ଼ିର ପରିଧାନ ଆଣିଥାଏ ଏହିସବୁ ଫାଇଦା। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ହାତରେ କଉଡ଼ି ପିନ୍ଧନ୍ତି, ତେବେ ତାଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୁଏ। ତାଙ୍କର ବନ୍ଦ ଭାଗ୍ୟ ଖୋଲିଯିବାର ସମ୍ଭାବନା ରହିଛି। ଯଦି ତୁମେ ନିରାଶ ହୋଇଛ ଏବଂ ତୁମର ଅଗ୍ରଗତି ବାଧାପ୍ରାପ୍ତ ହେଉଛି, ତେବେ ତୁମେ କଉଡ଼ି ପିନ୍ଧିବା ଜରୁରୀ। ଏହାକୁ ପିନ୍ଧିବା ଦ୍ୱାରା ସୁଖ ଆପଣଙ୍କ ଜୀବନରେ ଆସିବା ଆରମ୍ଭ କରେ ଏବଂ ପ୍ରଗତି ଘଟିବା ଆରମ୍ଭ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ତାଙ୍କ ହାତରେ କଉଡ଼ି ଧାରଣ କରିଥାନ୍ତି, ସେ କଦାପି ନକାରାତ୍ମକତା ଦ୍ୱାରା ଘେରି ରହିପାରିବେ ନାହିଁ। ଯଦି କେହି ମାନସିକ ଚାପରେ ଥାଆନ୍ତି, ତେବେ ସେ ନିଶ୍ଚିନ୍ତ ଭାବରେ ତାଙ୍କ ହାତରେ କଉଡ଼ି ପିନ୍ଧିବା ଜରୁରୀ। ଏହା ମାନସିକ ଚାପରୁ ମୁକ୍ତି ଦେଇଥାଏ। ମନ୍ଦ ବା ଖରାପ ଆଖିର କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦି କେହି ଦୃଷ୍ଟିଶକ୍ତିରେ ଅସୁବିଧାରେ ପଡ଼ନ୍ତି, ତେବେ ସେ କଉଡ଼ି ପିନ୍ଧିବା ଉଚିତ। ଏହା ଥିବା ତ୍ରୁଟିରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଭଲ ଚାକିରି ପାଇଁ ସୁଯୋଗ ଯୋଗାଇଥାଏ ଏବଂ ଯଦି ପ୍ରଗତି ବନ୍ଦ ହୋଇଯାଏ, ତେବେ ବାଧା ଦୂର ହୋଇପାରିବ। ଯଦି ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କଉଡ଼ି ପିନ୍ଧିବାକୁ ପଡ଼ିବ। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କଉଡ଼ି ପିନ୍ଧିବା ଦ୍ୱାରା ଦୂର ହୋଇଥାଏ ଏବଂ ଘରକୁ ଟଙ୍କାର ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।